ନୋବେଲ ଶାନ୍ତି ପୁରସ୍କାର ପାଇବେ ନର୍ଗିସ୍ ମହମ୍ମଦୀ। ମହିଳା ଅଧିକାର ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନର୍ଗିସ୍ଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇଁ ଚୟନ କରାଯାଇଛି। ଇରାନରେ ମହିଳାଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବା ନର୍ଗିସ୍ ଜେଲରେ ଥାଇ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନର୍ଗିସ୍ଙ୍କୁ ଜଣେ ସାହସୀ ମହିଳା ଭାବରେ ଜଣାଶୁଣା। ମହିଳାଙ୍କ ଅଧିକାର ପାଇଁ ସଂଗ୍ରାମ କରି ସେ 31 ବର୍ଷ କାରାଦଣ୍ଡ ଭୋଗିଛନ୍ତି। ବିଭିନ୍ନ ସମୟରେ ନର୍ଗିସ୍ଙ୍କୁ 13 ଥର ଗିରଫ ହେବା ପାଇଁ ପଡ଼ିଛି। 5 ଥର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସମୁଦାୟ 31 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି। ମହମ୍ମଦୀ ଏବେ ବି ଜେଲ୍ରେ ଅଛନ୍ତି। ନର୍ଗିସ୍ଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି ସାମ୍ନାକୁ। ଇରାନର 51 ବର୍ଷୀୟ ମହିଳା ହେଉଛନ୍ତି ନର୍ଗିସ୍ ମହମ୍ମଦୀ। ଇରାନର ନିଷ୍ପେଷିତ ମହିଳାଙ୍କ ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ ଘୋଷଣା ହୋଇଛି ତାଙ୍କ ନାଁରେ ନୋବେଲ ଶାନ୍ତି ପୁରସ୍କାର। ବିଶେଷ ଭାବରେ ତାଙ୍କୁ ଏହି ସମ୍ମାନର ଅଧିକାରୀ କରାଯାଇଛି। ନର୍ଗିସ୍ ମହମ୍ମଦୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଜେଲରେ ଥାଇ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ନେଇ ମନୋନୀତ କରାଯାଇଛି। 51 ବର୍ଷୀୟ ନର୍ଗିସ୍ ଇରାନରେ ନିଷ୍ପେଷିତ ମହିଳାଙ୍କ ପାଇଁ ଅନେକ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏ ପୁରସ୍କାର ଦିଆଯାଉଛି ଏବଂ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଉଛି। ମହିଳାଙ୍କର ଅଧିକାର ତା ପାଇଁ ସେ କାର୍ଯ୍ୟ କରିଛନ୍ତି, ଅନେକ ଲଢ଼େଇ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି 51 ବର୍ଷୀୟ ମହିଳା ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଜେଲରେ ଥାଇ ନୋବେଲ ପୁରସ୍କାର ପାଇଲେ ନର୍ଗିସ୍। ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର ଏବଂ ଏଥିରେ ଯେତେବେଳେ ନର୍ଗିସ୍ଙ୍କର ନାଁ ସାମ୍ନାକୁ ଆସୁଛି, ସେତେବେଳେ ଅନେକ କିଛି କଥା ମଧ୍ୟ କୁହାଯାଉଛି, ଯେମିତିକି କେମିତି ସେ ମହିଳାଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁ ମହିଳାମାନେ ନିଷ୍ପେଷିତ ସେମାନଙ୍କ ପାଇଁ ଅନେକ କିଛି କରିଛନ୍ତି ନର୍ଗିସ୍, ଯେଉଁଥିପାଇଁ ଆଜି ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଉଛି।